କଥାରେ ଅଛି, ଯଦି ସମୟ ଭଲ ଅଛି ତେବେ ମଣିଷ ମାଟିକୁ ଛୁଇଁଲେ ତାହା ସୁନା ହୋଇଥାଏ, କିନ୍ତୁ ସମୟ ଖରାପ ଥିଲେ ଓଟ ଉପରେ ବସିଥିବା ମଣିଷକୁ ବି କୁକୁର କାମୁଡ଼ି ଦିଏ। ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ଆପଣଙ୍କ ଜୀବନରେ ଦେଖିଥିବେ କିଛି ଲୋକ ରାଜାରୁ ରଙ୍କ ଏବଂ ରଙ୍କରୁ ରାଜା ହୋଇଥିବାର। ଆପଣଙ୍କୁ ସୃଷ୍ଟି ବା ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ସଂକେତ ମିଳିଥାଏ ଯାହା ଆପଣଙ୍କୁ ଭଲ ଓ ଖରାପର ବାଟ ଦେଖାଇଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। 10ଟି ଅନୁଚିନ୍ତା ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ନମ୍ବର 1, ବେଳେବେଳେ ଆପଣ ଦେଖିଥିବେ ଆପଣ କୌଣସି ବିଶେଷ କାମ ବା ଗୁରୁତ୍ୱପୂର୍ଣ୍ଣ କର୍ମରେ ଘରୁ ବାହାରୁଛନ୍ତି, ଅଚାନକ ଯଦି କାହା ହାତରେ କଳସେ ପାଣି କିମ୍ବା ଲୋଟା ପୂର୍ଣ୍ଣ ପାଣି ଦେଖିବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 2, ଯଦି ଆପଣଙ୍କର ଭଲ ସମୟ ଆସୁଛି ବା କିଛି ଶୁଭ ଫଳ ମିଳିବାର ଅଛି, ଦେଖିବେ ଆପଣଙ୍କ ଚାରିପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଘୁରି ବୁଲିବେ। ନମ୍ବର 3, ପୁରୁଷଙ୍କର ଡାହାଣ ଆଖି ଫରକିବା ଏବଂ ମହିଳାଙ୍କର ବାମ ଆଖି ଫରକିବା ଶୁଭ ସଂକେତ ବୋଲି ମନାଯାଏ। ନମ୍ବର 4, କରଜରୁ ମୁକ୍ତି ହେବା। ଯଦି ଆପଣ କରଜରେ ଅଛନ୍ତି ଏବଂ ହଠାତ୍ କରି ଆପଣଙ୍କୁ କିଛି ଏପରି ବାଟ ଦେଖାଗଲା ଯାହା ଆପଣଙ୍କୁ କରଜରୁ ମୁକ୍ତି କରିପାରିବ, ତାହେଲେ ଜାଣିବେ ଭଗବାନ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଘରକୁ ବହୁତ ଜଲ୍ଦି ଧନ ବର୍ଷା କରିବେ। ନମ୍ବର 5, ଯଦି ଘରେ ଶିଶୁ ଅଛନ୍ତି କିମ୍ବା ଅନ୍ୟ କାହା ଘରକୁ ଆପଣ ଯାଇଛନ୍ତି, ତାଙ୍କ ଘରେ ଶିଶୁଟିଏ ଦେଖିବେ ଏବଂ ବିନା କାରଣରେ ଶିଶୁଟି ଆପଣଙ୍କୁ ଚାହିଁ ହସୁଛି, ତାହେଲେ ଜାଣିବେ ଆପଣଙ୍କର କିଛି ଖୁସି ଖବର ଆସିବାର ଅଛି, କାରଣ ଶିଶୁ ଭଗବାନଙ୍କର ଅନ୍ୟ ରୂପ ହୋଇଥାଏ। ନମ୍ବର 6, ଯଦି ଘରେ ପଶୁ କିମ୍ବା ପକ୍ଷୀ ତାର ବସା ତିଆରି କରୁଛନ୍ତି, ତାହା ମଧ୍ୟ ଶୁଭ ସଂକେତ ହୋଇଥାଏ ଏବଂ ଘର ପାଖରେ ଚଢ଼େଇଙ୍କର ଶବ୍ଦ, ଯେପରି କିଚିରିମିଚିରି ଶବ୍ଦ ସବୁଦିନ ଶୁଣିବାକୁ ମିଳୁଛି, ତାହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 7, ଗୋମାତାଙ୍କର ଘରକୁ ଆସିବା। ଯଦି ପ୍ରତିଦିନ ଗୋଟିଏ ଗାଈ ହେଉ କିମ୍ବା ଗାଈମାନେ ଆପଣଙ୍କ ଘର ପାଖକୁ ଆସୁଛନ୍ତି ଏବଂ କିଛି ଖାଇବା ପାଇଁ ଚାହୁଁଛନ୍ତି, ତାହା ଶୁଭ ସଂକେତ ହୋଇଥାଏ। ନମ୍ବର 8, ଯଦି ପ୍ରାତଃ ସକାଳୁ ଆପଣଙ୍କର ନିଦ ହଠାତ୍ ଭାଙ୍ଗି ଯାଇଛି, ଯେପରି ଭୋର 3ଟାରୁ 5ଟା ଭିତରେ ହଠାତ୍ କରି ଆପଣଙ୍କର ନିଦ ଭାଙ୍ଗି ଯାଇଛି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 9, ସ୍ୱପ୍ନରେ ଯଦି ମନ୍ତ୍ର, ଯେକୌଣସି ମନ୍ତ୍ର, ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ ଧ୍ୱନି ଶୁଣିବାକୁ ପାଇବେ, ତାହେଲେ ଜାଣିବେ ତାହା ଆପଣଙ୍କ ଜୀବନରେ ବହୁତ ଶୁଭ ସଂକେତ ହୋଇଥାଏ। ନମ୍ବର 10, ଅଚାନକ ଖୁସି ହେବା। ଆପଣ ବେଳେବେଳେ ଦେଖିଥିବେ ଯେ ଆପଣ ଅଚାନକ ଖୁସି ହେଉଛନ୍ତି, କୌଣସି କାରଣ ନଥାଇ ଆପଣ ଖୁସି ହେବାର କିଛି ପାଇଛନ୍ତି। ଏହାର ମାନେ ଈଶ୍ୱର ଆପଣଙ୍କୁ ଖୁସିର ମୁହୂର୍ତ୍ତ ଦେବାକୁ ଚାହୁଁଛନ୍ତି। ବହୁତ ଜଲ୍ଦି ଈଶ୍ୱର ଆପଣଙ୍କୁ ଖୁସିରେ ରଖିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।